ବାପାଙ୍କର ଯାହା ଗାଇଡେନ୍ସ ସବୁବେଳେ ସବୁ ସ୍ଥଳରେ ମୁଁ ଦେଖିଛି, ମୁଁ ତାଙ୍କୁ ଦେଖିଛି, ବହୁତ ପାଖରୁ ଦେଖିଛି, ଯେଉଁଭଳି ଲୋକଙ୍କ ପାଇଁ ସଂଘର୍ଷ କରନ୍ତି, ଯଦି ଗୋଟିଏ ମୁଦ୍ଦା ନେଇକି ଆଗକୁ ବଢ଼ିଯାଆନ୍ତି ତାହେଲେ କେହି ତାଙ୍କୁ କେବେ ଅଟକେଇ ପାରିବେ ନାହିଁ।
ବାପାଙ୍କ କାର୍ଯ୍ୟକ୍ରମରେ ଝିଅ ଅତିଥି। ମୋକିମଙ୍କ_ଯୁବ_ସମାବେଶ_ଚର୍ଚ୍ଚାରେ_ସୋଫିଆ। ବାପାଙ୍କ ବାଟରେ ଯାଇ କାର୍ଯ୍ୟ କରିବେ ଝିଅ। ମୋ ବାପା ଜଣେ ସଂଘର୍ଷୀ ରାଜନେତା। ବାପାଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି। ଆଜି ଜାତୀୟ ଯୁବ ଦିବସ। ଏହି ଦିନକୁ ଥିଲା ସମସ୍ତଙ୍କ ଅପେକ୍ଷା। କୁହାଯାଉଥିଲା ରାଜ୍ୟରେ ନୂଆ ଆଞ୍ଚଳିକ ଦଳର ଅଭିଯାନ ଏଠାରୁ ହିଁ ଆରମ୍ଭ ହେବ। ଯୁବ ସମାବେଶରୁ ପଡ଼ିବ ନୂଆ ଦଳର ମୂଳଦୁଆ। ଯଦିଓ ମୋକିମ ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଗଠନ ନିଷ୍ପତ୍ତି କଥା କହିଛନ୍ତି, କିନ୍ତୁ ସଭିଙ୍କ ନଜର ଥିଲା ଏହି ଯୁବ ସମାବେଶ ଉପରେ। ଆଉ ମୋକିମ ବି କରିଛନ୍ତି ଶକ୍ତି ପ୍ରଦର୍ଶନ। ସ୍ୱାମୀ ବିବେକାନନ୍ଦଙ୍କ ପଥ ଅନୁସରଣ କରି ଆଗେଇ ଯିବାକୁ ଦେଇଛନ୍ତି ବାର୍ତ୍ତା। ଯୁବଗୋଷ୍ଠୀଙ୍କୁ ଆକୃଷ୍ଟ କରିବା ପାଇଁ ଏଠାରୁ ହିଁ ମୂଳଦୁଆ ପଡ଼ିଛି କହିଲେ କିଛି ଭୁଲ ହେବନି। ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ରହିଛି ଯୁବଗୋଷ୍ଠୀଙ୍କ ଆବଶ୍ୟକତା। ରାଜ୍ୟରେ ଏକ ବିପ୍ଳବର ରହିଛି ଆବଶ୍ୟକତା। ରାଜାଙ୍କ ନୀତି ଏକ ଶ୍ରେଷ୍ଠ ନୀତି। ତେଣୁ ଯୁବକମାନେ ରାଜନୀତିରେ ଏଣ୍ଟ୍ରି କରିବାକୁ ସେ ଆହ୍ୱାନ ଦେଇଛନ୍ତି ଏବଂ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରଶ୍ନରେ ବୁଲେଇ ବଙ୍କେଇ ମତ ରଖିଛନ୍ତି।
ଆମେ ଚାହୁଁଛୁ କି ରାଜନୀତି ନିଶ୍ଚିତ ରୂପେ ଏକ ଶ୍ରେଷ୍ଠ ନୀତି ଏବଂ ଭଲ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ଶିକ୍ଷିତ ଯୁବକମାନେ ରାଜନୀତି ଭିତରକୁ ଆସନ୍ତୁ, ତାହେଲେ ଏକ ପରିବର୍ତ୍ତନ ହେଇପାରିବ। କିନ୍ତୁ ସବୁ ଜାଗାରେ ରାଜନୀତି କରିବା ଉଚିତ ନୁହଁ। ଆଜି ବିବେକାନନ୍ଦଙ୍କ ଜୟନ୍ତୀରେ ଆମେ କେବଳ ଯୁବ ସମାଜକୁ ସେଇ ଏକ ବାର୍ତ୍ତା ଦେବା ଯେ ଏକ ବୈପ୍ଳବିକ ପରିବର୍ତ୍ତନ କରିବା ପାଇଁ ଓଡ଼ିଶାର ଆଗକୁ ଆସନ୍ତୁ, ସାମିଲ ହୁଅନ୍ତୁ ଆମର ଯେଉଁ ବିପ୍ଳବରେ ଏବଂ ଓଡ଼ିଶାର ପରିବର୍ତ୍ତନ କରନ୍ତୁ।
ମୋକିମଙ୍କ_ଯୁବ_ସମାବେଶରେ ସବୁଠୁ ଚର୍ଚ୍ଚାରେ ଥିଲେ ଝିଅ ସୋଫିଆ। ଯଦିଓ ଏହା ଅଣରାଜନୈତିକ କାର୍ଯ୍ୟକ୍ରମ, ତଥାପି ମୋକିମ ଫାଉଣ୍ଡେସନର କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟିକାଙ୍କ ଅତିଥି ଭାବେ ସାମିଲ ନାନା ଆଲୋଚନା ବଢ଼ାଇଛି। ସ୍ୱାମୀ ବିବେକାନନ୍ଦଙ୍କ ନୀତିକୁ ପ୍ରଣାମ ଜଣାଇ ସେ କହିଛନ୍ତି, ଭାରତ ଏକ ଯୁବ ଦେଶ। ଓଡ଼ିଶା ଭାଷାଭିତ୍ତିକ ରାଜ୍ୟ ଭାବେ 2036ରେ 100 ବର୍ଷ ପୂରଣ କରିବ। ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଯୁବବର୍ଗ। ମୁଁ ବାପାଙ୍କ ସଂଘର୍ଷ ଦେଖି ଆସିଛି କହି ପ୍ରଶଂସାରେ ପୋତି ପକାଇଛନ୍ତି ଝିଅ। କହିଛନ୍ତି, ବାପା ଯେଉଁ ମୁଦ୍ଦା ନେଇ ଆଗକୁ ବଢ଼ନ୍ତି ତାଙ୍କୁ କେହି ଅଟକାଇ ପାରିବେ ନାହିଁ।
ମୁଁ କାରଣ ତାଙ୍କ ସଂଘର୍ଷ ଛୋଟବେଳୁ ଦେଖି ଆସିଛି। କଟକରେ ଯେତିକି ଦୁର୍ନୀତି ବିରୋଧରେ ଯେତିକି ଲଢ଼େଇ କରିଛନ୍ତି, ପାଦରେ ଚାଲିଛନ୍ତି, ମାସେ ମାସେ ଧରିକି ଚାଲିଛନ୍ତି, ଲୋକଙ୍କ ପାଖରେ ମେସେଜ ପହଞ୍ଚେଇଛନ୍ତି, ଆଉ ଯେପର୍ଯ୍ୟନ୍ତ ଏଣ୍ଡ ଯାଏଁ ପହଞ୍ଚିନି ସେଥିପାଇଁ ଛାଡ଼ି ନାହାନ୍ତି। ଏମିତି ଗୋଟେ ଫାଇଲିନ୍ର ଗୋଟେ ଛୋଟ ଜିନିଷ କହିବି, ଫାଇଲିନ୍ରେ ଯାହା ଦୁର୍ନୀତି ହେଇଥିଲା ସେଟା ବି ଲୋକଙ୍କ ସ୍ୱରକୁ ସେ ଉଠେଇଲେ ଆଉ ତାକୁ ଏଣ୍ଡ ଯାଏଁ ନେଇକି ପହଞ୍ଚେଇଲେ। ତ ସେଇଭଳି ଲିଡର, ସେଇଭଳି ସଂଘର୍ଷ, ସେଇଭଳି ତାଙ୍କ ଭିତରେ ଅଛି କି ମୁଁ ଲଢ଼େଇ କରିପାରିବି ଆଉ ଲୋକଙ୍କୁ ନିଜ ସାଙ୍ଗରେ ଯୋଡ଼ି ବି ପାରନ୍ତି। ତାଙ୍କଠୁ ପ୍ରତ୍ୟେକ ଦିନ ମୁଁ ବି ବହୁତ କିଛି ଶିକ୍ଷା ଲାଭ କରେ। ଦେଖନ୍ତୁ, ବିପ୍ଳବର ମିନିଂ ଅଲଗା, ପଲିଟିକାଲ ପାର୍ଟିର ଆପଣ ଯେଉଁ ପଚାରିଛନ୍ତି ତାର ମିନିଂ ଅଲଗା। ଲୋକଙ୍କର ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ, ଯୁବପିଢ଼ି ଆଉ ସମସ୍ତଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର ତାକୁ ନେଇକି ଆମେ ଆଗକୁ ନିଶ୍ଚୟ ବଢ଼ିବୁ। କାଲି ମଧ୍ୟ ଯେତେବେଳେ ପ୍ରଶ୍ନ ଉଠିଲା କ୍ୟାବିନେଟ୍ରେ କାହିଁକି କଟକକୁ ବାଦ ଦିଆଗଲା ଟୁରିଜମରୁ, ହୋଟେଲରୁ, ସେଟା ମଧ୍ୟ ଆମେ ଉଠେଇଲୁ। ତ ଯାହା ଲୋକଙ୍କୁ ଦରକାର ସେଇ ଦିଗରେ କାମ କରିବା ଦରକାର, ଯେଉଁଟାକି ଆଜିକା ସମୟରେ ଗ୍ୟାପ୍ ରହୁଛି, ଲୋକ ଅନୁଭବ କରୁଛନ୍ତି। ସେତିକି ଲଢ଼େଇ, ସେଇ ଟାଇପ୍ର ଲଢ଼େଇ କରିଲେ ହିଁ ମଧ୍ୟ ଯେକୌଣସି ସରକାର ଆସିବ ସେ ବି ବାଧ୍ୟ ହେବେ, ଗୋଟେ ବିପ୍ଳବ ନିଶ୍ଚୟ ହେଇପାରିବ। ଦେଖନ୍ତୁ, ମୁଁ ସେଇ ବିଷୟରେ ଆପଣ ଦେଖୁଛନ୍ତି ଏଇ ଯେଉଁ ପ୍ରୋଗ୍ରାମଟା ଅଛି ଏଇଟା କେବଳ ଆପଣ ପୁରା ପୋଷ୍ଟର, ବ୍ୟାନର, ହୋର୍ଡିଂ ସବୁ ଜିନିଷରୁ ଆପଣ ମେସେଜ ପାଇପାରୁଛନ୍ତି। ଏଇଟା କେବଳ ଓଡ଼ିଶା ୟୁଥ୍ କନକ୍ଲେଭ୍। ଆମେ ଗୋଟେ ଆହ୍ୱାନ ୟୁଥକୁ ନେଇକି ଗୋଟେ ଫଙ୍କସନ୍ କରିଛୁ ଆଉ ଫାଉଣ୍ଡେସନ ମାଧ୍ୟମରେ ସବୁବେଳେ କିଛି ନା କିଛି କାର୍ଯ୍ୟକ୍ରମ ଚାଲେ। କଟକରେ ବି ଗୋଟେ ବହୁତ ବଡ଼ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟ ଚାଲିଛି। ତ ମୁଁ ବହୁତ ଖୁସି କି ଏଇଭଳି କନକ୍ଲେଭ୍ କରିକି ହଜାର ହଜାର ୟୁଥକୁ ଆମେ ଆଜି ଯୋଡ଼ି ପାରିଛୁ।
ତେବେ ନୂଆ ଦଳ ଗଠନ ସମ୍ପର୍କରେ ସୋଫିଆ ଯଦିଓ କିଛି କହିନାହାନ୍ତି, କିନ୍ତୁ ତାଙ୍କ ଇସାରା ବହୁତ କିଛି ସଂକେତ ଦେଇଛି। ଆଗକୁ ସେ ବାପାଙ୍କ ସାଥିରେ ରହିଲେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ବୋଲି ରାଜନୈତିକ କରିଡରରେ ଆଲୋଚନା ହେଲାଣି। Bureau report, Odisha Bhaskar.